ଦିଲ୍ଲୀରେ ଏବେ କରୋନା ସ୍ଥିତି ଭୟଙ୍କର ରୂପ ନେବାରେ ଲାଗିଛି। ଦିନକୁ 2000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ 41,000ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର ରାଜଧାନୀରେ କରୋନା ସ୍ଥିତି ବିଗିଡ଼ିବା ପାଇଁ କେନ୍ଦ୍ର, ରାଜ୍ୟ ଓ ଏମ୍ସିଡି ମଧ୍ୟରେ ତାଳମେଳର ଅଭାବକୁ ଦାୟୀ କରାଯାଉଛି। କାରଣ ପ୍ରଶାସନିକ ବ୍ୟବସ୍ଥାରେ ତାଳମେଳ ରହୁନଥିବାରୁ କରୋନା ମୁକାବିଲା ପରିଚାଳନା ଠିକ୍ରେ ହେଉନି ଓ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଚର୍ଚ୍ଚା ହୋଇଛି। ଏନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀର ସମସ୍ତ ରାଜନୈତିକ ଦଳକୁ ନେଇ ଏକ ସର୍ବଦଳୀୟ ବୈଠକ ଡକାଇଥିଲେ। ଏହି ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଉପରାଜ୍ୟପାଳ ଅନିଲ ବୈଜଲ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଓ ଗୃହ ମନ୍ତ୍ରଣାଳୟର ଅଧିକାରୀ ସାମିଲ ହୋଇଥିଲେ। ଉକ୍ତ ବୈଠକରେ କରୋନାର ପ୍ରତିରୋଧ କରିବା ପାଇଁ ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ଏବେ 2 ଦିନରେ ଦିଲ୍ଲୀରେ କରୋନା ଟେଷ୍ଟିଂ ଦୁଇଗୁଣା କରାଯିବ ଓ 6 ଦିନ ମଧ୍ୟରେ ଏହାକୁ ଦୁଇଗୁଣ ବୃଦ୍ଧି କରାଯାଇ ତିନି ଗୁଣ କରାଯାଇପାରିବ। କିଛିଦିନ ଭିତରେ କଣ୍ଟେନମେଣ୍ଟ ଜୋନ୍ରେ ପୁଲିଂ ଟେଷ୍ଟିଂ ବ୍ୟବସ୍ଥା ଆରମ୍ଭ କରାଯିବ। ଏନେଇ ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକରେ 60% ଫିସ୍ କମ୍ କରାଯାଇ ବେଡ୍ ଉପଲବ୍ଧ ହେବ। ଏଥିପାଇଁ ଡକ୍ଟର ପଲଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଆସନ୍ତାକାଲି ଏନେଇ ରିପୋର୍ଟ ଆସିବ। କରୋନାକୁ ରୋକିବା ପାଇଁ ଏବେ ଏମ୍ସର ଭୂମିକା ଆହୁରି ବଢ଼ାଇ ଦିଆଯାଇଛି। ଏମ୍ସ ଡକ୍ଟରଙ୍କୁ ନେଇ ଏକ କମିଟି କରାଯିବ, ଯେଉଁମାନେ ଛୋଟ ବଡ଼ ହସ୍ପିଟାଲଗୁଡ଼ିକୁ ଗାଇଡ୍ କରିବେ। ଏବେ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ମଧ୍ୟରେ ତାଳମେଳ ମଧ୍ୟ ବଢ଼ିବ। କେନ୍ଦ୍ର ଦିଲ୍ଲୀକୁ ନା କେବଳ oxygen cylinder, ventilator, pulse oximeter ଦେବା ପାଇଁ କହିଥିବା ବେଳେ ଏଥିସହ 5 ଜଣ ସିନିୟର ଅଫିସର ବି ଦିଲ୍ଲୀ ପାଇଁ କାମ କରିବେ। କେଜରିୱାଲ ଏ ବୈଠକକୁ ଏକ ବହୁତ ଭଲ ବୈଠକ ବୋଲି କହିଛନ୍ତି। ତେବେ କରୋନା ଲଢ଼େଇ ପାଇଁ ଆଗକୁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 16 ଓ 17 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।